ମାଓବାଦୀଙ୍କ କବଳରୁ କେମିତି ମୁକୁଳିଲେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାସ? ଓଟିଭିକୁ ଭିତିରି କଥା କହିଲେ ମଧ୍ୟସ୍ଥି ଧର୍ମପାଳ ସାଇନି। ଅପହରଣର 5 ଦିନ ପରେ ଲାଲବାହିନୀର କବ୍ଜାରୁ ମୁକ୍ତି ପାଇଥିଲେ ରାକେଶ୍ୱର। ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସବୁ ଜିଲ୍ଲାକୁ ବଣ୍ଟାଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଆସନ୍ତାକାଲି ପାଳନ ହେବ ଟିକା ଉତ୍ସବ। ରାଜ୍ୟରେ ଦୁଇ ଜୀବନ ନେଲା ମହାମାରୀ। କେନ୍ଦ୍ରାପଡ଼ା ଓ ବଲାଙ୍ଗୀରରେ ଜଣେ ଲେଖାଏଁ ମୃତ। ଦିନକରେ 1374 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 355, ଖୋର୍ଦ୍ଧାରୁ 193। କରୋନା ବେକାବୁ ହେବା ପରେ ରାଜ୍ୟର ଛତିଶଗଡ଼ ସୀମା କଡ଼ା ଯାଞ୍ଚ। ନୂଆପଡ଼ାରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ଏସିଏସ୍। କଳାହାଣ୍ଡିରେ ବି କରିବେ ଅନୁଧ୍ୟାନ। ଷ୍ଟେସନ ଓ ବିମାନବନ୍ଦର ସହିତ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ଜୋରଦାର। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଗ୍ରାଫ। ଦୈନିକ 1.5 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,45,384 ନୂଆ ପଜିଟିଭ। ଦିନକରେ 794 ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ଆଜିଠୁ ୱିକେଣ୍ଡ ଲକଡାଉନ। କଟକରେ ମହାନଦୀ ଭିତରେ ମହାନଦୀ ଆନ୍ଦୋଳନ କର୍ମୀଙ୍କ ଜଳ ସତ୍ୟାଗ୍ରହ। ଓଡ଼ିଶାକୁ ହକ୍ ପ୍ରଦାନ ଓ ଟ୍ରାଇବୁନାଲର ବିଳମ୍ବିତ ନ୍ୟାୟ ନିଷ୍କ୍ରିୟତାର ପ୍ରତିବାଦ। ସେପଟେ ଛତିଶଗଡ଼ ନ ଆସିବାରୁ ଟ୍ରାଇବୁନାଲରେ ପୁଣି ଘୁଞ୍ଚିଲା ଶୁଣାଣି। ଓଡ଼ିଶାର ଗାଁକୁ ନିଜର ବୋଲି ଦାବି କରି ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି। କଣ୍ଟେନମେଣ୍ଟ ସତ୍ତ୍ୱେ କୋରାପୁଟ କୋଟିଆ ଧୂଳିପଦର ଗାଁକୁ ଧସେଇ ପଶିବାକୁ ଉଦ୍ୟମ। ବିରୋଧ କରିବାରୁ ନାରାୟଣପାଟଣା ତହସିଲଦାରଙ୍କ ସହିତ ପ୍ରବଳ ଯୁକ୍ତିତର୍କ, ଭିଡିଓ ଭାଇରାଲ। ଏବଂ ପଶ୍ଚିମବଙ୍ଗ ବିଧାନସଭା ଭୋଟର ଚତୁର୍ଥ ପର୍ଯ୍ୟାୟ ଭୋଟ ଭିତରେ କୁଚବିହାରରେ ହିଂସାକାଣ୍ଡ। ଗୁଳିକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। 5 ଜିଲ୍ଲାର 44 ଆସନରେ ଚାଲିଛି ଭୋଟ ଗ୍ରହଣ।